କମିବ ସହର ଭିତରର ଭିଡ଼, ଦୂର ହେବ ଟ୍ରାଫିକ ସମସ୍ୟା। ବ୍ରହ୍ମପୁର ମହାନଗରର ରୂପରେଖ ବଦଳାଇବା ଲାଗି ହୋଇଥିଲା ରିଂ ରୋଡ ନିର୍ମାଣ ଯୋଜନା। ହେଲେ ଅଧାରେ ଅଟକିଛି ରିଂ ରୋଡ ସ୍ୱପ୍ନ। ନା କିଛି ସମାଧାନ ହେଉଛି, ନା କାମ ଶେଷ ହେଉଛି। ମନ୍ଥର ଗତିରେ ଚାଲିଛି ଏହି ପ୍ରୋଜେକ୍ଟ। ପ୍ଲାନ୍ ରହିଥିଲା ବ୍ରହ୍ମପୁରର ଚାରିପଟେ ତିଆରି ହେବ 46 କିଲୋମିଟରର ଚାରିଥାକିଆ ରାସ୍ତା। 475 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ 140 କୋଟି ଓ ରାସ୍ତା ନିର୍ମାଣ ପାଇଁ 335 କୋଟି ଟଙ୍କା ଖର୍ଚ୍ଚ ହେବାର ଥିଲା। କିନ୍ତୁ ପ୍ରକଳ୍ପ ଶିଳାନ୍ୟାସକୁ ବିତିଗଲାଣି 13 ବର୍ଷରୁ ଅଧିକ ସମୟ, କିନ୍ତୁ କାମ ଅଧା ବି ସରିନାହିଁ। ରଘୁନାଥପୁରଠାରୁ ରତନପୁର ପର୍ଯ୍ୟନ୍ତ 13 କିଲୋମିଟର, ରତନପୁରଠାରୁ ହଳଦିଆ ପଦରକୁ ସଂଯୋଗ କରି 15 କିଲୋମିଟର, ମାଣ୍ଡିଆପଲ୍ଲୀରୁ କରାପୁଲି ପୁଣି ଫୁଲଟା ଯାଏଁ 17 କିଲୋମିଟର ରାସ୍ତାକୁ R&B ତିଆରି କରିବା ପାଇଁ ଯୋଜନା ହୋଇଥିଲା। ଏନେଇ 2013ରେ ଜମି ଅଧିଗ୍ରହଣ ପାଇଁ ଶିଳାନ୍ୟାସ ବି ହୋଇଥିଲା। ଆଉ 2021 ମସିହାରେ ଏହାର କାମ ଆରମ୍ଭ ହୋଇଥିଲା। କିନ୍ତୁ ଯଥା ପୂର୍ବମ ତଥା ପରମ ପରି କାମ ସେଉଠୁ ଲଟକି ରହିଛି। ମାଣ୍ଡିଆପଲ୍ଲୀ, କରାପଲ୍ଲୀ, ଫୁଲଟା ରାସ୍ତାରେ ଏଯାଏଁ ମାଟି ମୁଠାଏ ପଡ଼ିନଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁରବାସୀ।
ଆପଣଙ୍କର ହଳଦିଆ ପଦରରୁ ରତ୍ନପୁର ଯାଏ ନିଅନ୍ତୁ, ରତ୍ନପୁରରୁ ବାଇପାସ୍ ଯେଉଁ ପାର୍ଟ ଅଫ୍ ରିଙ୍ଗ ରୋଡ଼ ଅଛି, ରତ୍ନପୁରରୁ ନେଇକି ରଘୁନାଥପୁର ଯାଏ ଆପଣ ଦେଖିବେ ଏତେ ଧିମା ଧାମା କାମ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ପାର୍ଟରେ କେମିତି କାମ ଚାଲିଛି, କେଉଁଠି ଲେବର ଖଣ୍ଡେ ଦେଖାଯାଉନାହାନ୍ତି। ଆଉ ମାସେ ପରେ ବର୍ଷା ଦିନ ଆସିଯିବ, ଏମିତି ହେଲା ବେଳକୁ ପୁଣି ବର୍ଷା ଦିନ ଆସିଗଲା ବାହାନା ଦେଖେଇକି ଏମାନେ କାମ ବନ୍ଦ କରିଦେବେ, କାମର ପୁଣି ଯଥା ପୂର୍ବମ ତଥା ପରମ। ଆଉ ବର୍ତ୍ତମାନର ଟ୍ରାଫିକରେ ଯେମିତି ଲୋକେ ଏଠି ହନ୍ତସନ୍ତ କଲବଲ ହେଉଛନ୍ତି, ତାଠୁ ଦୁର୍ଗତି ଆଉ କିଛି ହେବାର ନାହିଁ।
ଏହି ରିଂ ରୋଡର ଅନ୍ୟ ଦୁଇଟି ଅଂଶ ରତ୍ନପୁରଠାରୁ ରଘୁନାଥପୁର ରାସ୍ତା ଓ ରତ୍ନପୁରଠାରୁ ହଳଦିଆପଦର ରୋଡ ବାଇପାସ୍ କାମ ଜୋରସୋରରେ ଚାଲିଥିଲା। ଏହି ସ୍ଥାନଗୁଡ଼ିକରେ ଜମି ଅଧିଗ୍ରହଣ ସରିଥିବା ବେଳେ ରାସ୍ତାରେ ମୋରମ ବି ପଡ଼ିଯାଇଛି। ବହୁ ସ୍ଥାନରେ କଲଭର୍ଟ, ବଡ଼ ବଡ଼ ବ୍ରିଜ୍ ତିଆରି ହୋଇଛି, କିନ୍ତୁ ଆହୁରି ଅନେକ ବ୍ରିଜ୍ ଅଧପନ୍ତରିଆ ହୋଇ ରହିଛି। ରାସ୍ତା ଚାରିଥାକିଆ ହେବା ଭଳି ତିଆରି ହୋଇନଥିବାରୁ ସହରବାସୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହାସହ ଯଦି ମାଣ୍ଡିଆପଲ୍ଲୀ ଫୁଲଟା ରାସ୍ତା ସମ୍ପୂର୍ଣ୍ଣ ନ ହୁଏ, ତେବେ କେବଳ ବାଇପାସ୍ରେ ସୀମିତ ରହିଯିବ ବୋଲି କହିଛନ୍ତି। ଅନ୍ୟପଟେ ରିଂ ରୋଡ ପାଇଁ କାମ ଜୋରସୋରରେ ଚାଲିଛି, ଶୀଘ୍ର ଏହାକୁ ଶେଷ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯଦି ବାଇପାସ୍ ଦେଖିବେ, ବାଇପାସ୍ର ଡବଲ ଲାଇନିଂ କରିଥିଲେ, ଗୋଟେ ଲାଇନ୍ର ବର୍ତ୍ତମାନ ମାଟି ପଡ଼ିଛି, ସେକେଣ୍ଡ ଲାଇନ୍ ହେଇନି। ତାପରେ ଆହୁରି ଗୋଟେ ବି ପଏଣ୍ଟ ଆପଣଙ୍କୁ କହିବି ଯେ ଆପଣ ଯେଉଁ ରିଙ୍ଗ ରୋଡ଼ର ପରିକଳ୍ପନା ସରକାର ଯେଉଁ ଯୋଜନା କଲେ, ଡ୍ରଇଂ କାଟିଲେ, ହଳଦିଆ ପଦରଠୁ ମାଣ୍ଡିଆପଲ୍ଲୀ ଯାଇ ଗୋଟେ ଟଙ୍କାଟାର ମଧ୍ୟ ଜମି ଅଧିଗ୍ରହଣ ହେଇନି କି ସୁଉରାଟେ ମାଟି ମଧ୍ୟ କେଉଁଠି ବି ପଡ଼ିନି। ଆଉ ମୁଁ ଭାବୁଛି ମିନିମମ୍ ଯଦି ଆଉଥରେ ଯଦି ହଜାର ହଜାର କୋଟି ଟଙ୍କା ଯଦି ସାଙ୍କସନ୍ ହେବ, ତାହେଲେ 10 ଟଙ୍କା ସାଙ୍କସନ୍ ହେଲେ ମଧ୍ୟ 10 ବର୍ଷ ସମୟ ଲାଗିବ।
ଏବଂ ବର୍ତ୍ତମାନ ଯେଉଁ ରିଙ୍ଗ ରୋଡ଼ର ଆଡ଼ଭାନ୍ସ ଷ୍ଟେଜେସରେ କାମ ଗୁଡ଼ାକ ସାରୁଛି, ପାଖାପାଖି 70 ଟୁ 80% ସରି ଆସିଲାନି। ଆମର ଯେଉଁ NH ଡିଭିଜନର ଯେଉଁ ପାର୍ଟ ଅଛି, ସେଇଟା ଆମେ ଚେଷ୍ଟା କରୁଛୁ ଜୁନ୍ ଜୁଲାଇ ଭିତରେ ତାକୁ ସାରିବା ପାଇଁ। ଏବଂ ଆମର ହଳଦିଆପଦରରୁ ଯେଉଁ ରତନପୁରକୁ ଆସିବ, ସେଇଟା ROB ଯେଉଁ ରେଲ୍ ଓଭରବ୍ରିଜ୍ ଛାଡ଼ିକି ବାକି ପୋର୍ସନଟା ଟ୍ରାଫିକ୍ ମୁଭମେଣ୍ଟ ପାଇଁ ଖୁବ୍ ଶୀଘ୍ର ସେଇଟା ତିଆରି ହେବ ବୋଲି ଆମେ ଆଶା କରୁଛେ।
ରିଂ ରୋଡ ପ୍ରକଳ୍ପ କାମର କଚ୍ଛପ ଗତି ଦେଖି ପ୍ରଶ୍ନ ଉଠାଇଛନ୍ତି ସହରବାସୀ। କେବେ ଏହା ସରିବ ଓ ଟ୍ରାଫିକ ସମସ୍ୟାର ସ୍ଥିତି ବଦଳିବା ସହିତ ସହରର ସୌନ୍ଦର୍ଯ୍ୟକରଣ ହେବ, ତାକୁ ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।